ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଦେବାଶିଷଙ୍କର ଆଜି ଏ ଯେଉଁ ଅନ୍ତିମ ସତ୍କ୍ରିୟାରେ ସମସ୍ତ ଲୋକ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ
ଅମର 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 ଅମର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଦେବାଶିଷ ବିଶ୍ୱାଳ ଅମର, ଦେବାଶିଷ ବିଶ୍ୱାଳ ଅମର, ଦେବାଶିଷ ବିଶ୍ୱାଳ ଅମର। ଅଳଗ ମାଟିର ଗର୍ବ କି, ଅଳଗ ମାଟିର ଗର୍ବ କି?
कोई मद्रासी, कोई गोरखा, कोई मद्रासी, सरहद पर मरने वाला, सरहद पर मरने वाला हर
ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ହଜାର ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଗାଁ ଗହଳିରୁ ଛୁଟି ଆସିଛନ୍ତି। ଭାରତର ଯୋଗ୍ୟ ସନ୍ତାନ, ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ ଦେବାଶିଷ ବିଶ୍ୱାଳଙ୍କର ଅନ୍ତିମ ସତ୍କ୍ରିୟାରେ ଆଜି ହଜାର ହଜାର ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଏଇ ହଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ ଆସି ଉପସ୍ଥିତ ହୋଇଛନ୍ତି। ଦେବାଶିଷ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଦେଖନ୍ତୁ, ହଜାର ହଜାର ଲୋକ ଆଜି ସେ ବୀର ଓଡ଼ିଆ ଯବାନଙ୍କର ଅନ୍ତିମ ସତ୍କ୍ରିୟାରେ ଆସି ପହଞ୍ଚିଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ ସମର୍ଥନ କରୁଛନ୍ତି। ଆଜି ବାଜା ବାଜୁଛି, ସଂକୀର୍ତ୍ତନ, ନାମ, ହରିବୋଲ ସବୁ କିଛି ଚାଲିଛି। ଆଜି ଭାରତର ଯୋଗ୍ୟ ସନ୍ତାନ, ଓଡ଼ିଶାର ଯୋଗ୍ୟ ସନ୍ତାନ, ଏ ସତ୍ୟବାଦୀ ମାଟିର ବୀର ଓଡ଼ିଆ ପୁଅ ଦେବାଶିଷଙ୍କର ଆଜି ଅନ୍ତିମ ସତ୍କ୍ରିୟାରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ଆମେ ସମସ୍ତେ ସଂକଳ୍ପ ନେବା, ଆଜି ଆମ ପିଲାମାନଙ୍କୁ ଦେଶର ଯବାନ କରିବା ଏବଂ ଭାରତ ମାର ସେବା କରିବାର ସୁଯୋଗ ଦେବା। ଦେଖନ୍ତୁ, ଆଜି ଏ ଖଣ୍ଡାୟତ ସାହିର ଖଣ୍ଡାୟତ ପର୍ବ କିପରି ପାଳନ କରାଯାଉଛି। ହାତରେ ଖଣ୍ଡା, ହାତରେ ବାଡ଼ି ସବୁ ଧରି ଆଜି ଖଣ୍ଡାୟତର ଯେଉଁ ନିଶାଣ ସେମାନେ ଆଜି ତାଙ୍କର ଦେଖାଉଛନ୍ତି। ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଏହି ପର୍ବରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛେ। ଖଣ୍ଡାୟତ ମାଟିର ଖଣ୍ଡା ଧରି ସେମାନେ ତାଙ୍କର ବୀର ଦୃଶ୍ୟ ଦେଖାଉଛନ୍ତି। ଭାରତ ମାତା କି ଜୟ। ଜୟ ଜୟ। ଏହି ନାମ ଉତ୍ସବ କରି, ନାମ ସଂକୀର୍ତ୍ତନ କରି ଆଜି ଦେବାଶିଷ ଭାଇକି ଅନ୍ତିମ।
ସତ୍କାର କରିବା ପାଇଁ ସମସ୍ତେ ଆଜି ଉତ୍ସାହିତ। ଦେଖନ୍ତୁ, ସେଇ ବାହନରେ ଆଜି ସେ ବୀର ଯବାନଙ୍କର ଶବ ଯାଉଛି। ଜଣେ ସମସ୍ତେ ଆଜି ହରିବୋଲ ହୁଳହୁଳିରେ ଗଗନ ପବନ ଆଚ୍ଛାଦିତ କରୁଛନ୍ତି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ମୁର୍ଦାବାଦ। ଆଜି ସେ ବୀର ଦେବାଶିଷଙ୍କର ଅନ୍ତିମ ସତ୍କାର କରିବା ନିମନ୍ତେ ଆଜି ସମସ୍ତେ ଛୁଟି ଆସିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ତାଙ୍କୁ ସ୍ନେହ ଶ୍ରଦ୍ଧା ଏତେ ଅଜାଡ଼ି ଦେଉଛନ୍ତି। ସେମାନେ ସମସ୍ତେ ଆସି ଏହି ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ଉପସ୍ଥିତ ହୁଅନ୍ତି।